ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଟପିକ୍ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ବହୁତ ଜଣ ଆପଣ ମୋତେ କମେଣ୍ଟ କରୁଛନ୍ତି ଯେ ଆମର ମ୍ୟାଥ୍ ହେଉନି, ଆମେ କେମିତି ପାସ୍ କରିବୁ। ଆଉ କିଛି ଜଣ କହୁଛନ୍ତି ଯେ ଆମର ଏଯାଏଁ କୋର୍ସ ସରିନି, ଆମେ କେମିତି ପାସ୍ କରିବୁ। ଆଉ କିଛି ଜଣ କହୁଛନ୍ତି ଯେ ମ୍ୟାଡ଼ାମ୍, ଆମେ 100ରୁ 100 କେମିତି ମ୍ୟାଥମେଟିକ୍ସରେ ରଖିବୁ, ଆମକୁ କିଛି ଟିପ୍ସ ଦିଅନ୍ତୁ। ଏଇଭଳିଆ ବହୁତ କିଛି କମେଣ୍ଟ ଆପଣ ମୋତେ କରୁଛନ୍ତି। ତ ବର୍ତ୍ତମାନ ଆମେ ସେ ସବୁର ପ୍ରଶ୍ନକୁ ଏକାଠି ଦେଖିବା ଯେ ଆମର ଯଦି ମ୍ୟାଥ୍ ହେଉନି ତାହେଲେ ଆମେ କ'ଣ କରିବା। ଓକେ, ଏତିକି ଆମେ ସିମ୍ପଲି ଦେଖିଦେବା। ତ କ'ଣ କରିବା, ଯାହା ବି ଆମର ସମସ୍ୟା ବର୍ତ୍ତମାନ ଅଛି ଏଠି ଦେଖିପାରୁଥିବେ ଆପଣମାନେ, ଯାହା ଯାହା ଆମର 2025 ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଗଣିତରେ ଯାହା ଯାହା ସମସ୍ୟା ଅଛି ମୁଁ କେମିତି କ୍ରସ୍ ଚିହ୍ନ ଦେଇଛି। ବର୍ତ୍ତମାନ ସେ ସବୁକୁ ଆମେ କ୍ରସ୍ କରିବା ବା ସେ ସବୁକୁ ଆମେ କାଟିବା, ସେ ସବୁ ସମସ୍ୟାକୁ ଡେଇଁକି ଆମେ ଯାଇକି ଆଗକୁ ଭଲ ମାର୍କ ରଖିପାରିବା। ଓକେ, ତ ଏଠି ଆପଣମାନେ ଭାବୁଥିବେ ଭଲ ମାର୍କ ରଖିବା କ'ଣ ସମ୍ଭବ? ହଁ, ନିହାତି ସମ୍ଭବ। ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ କି ପଚରାଯାଏ ଯେ ତୋର ସହଜ ସବଜେକ୍ଟ କେଉଁଟା, ସେଇମାନେ ନିଶ୍ଚିତ ଭାବରେ ଉତ୍ତର ଦେବେ ଯେ ସହଜ ହେଉଛି ସବୁଠାରୁ ମୋର ଗଣିତଟା ହେଉଛି ମୋତେ ସବୁଠୁ ସହଜ ଲାଗେ ବୋଲି କହେ। ଆଉ ପରବର୍ତ୍ତୀ ସେମାନେ ସମୟରେ ସେମାନେ କ'ଣ କରନ୍ତି ନା ପୁରା 100ରୁ 100 ନେଇକି ଆସନ୍ତି। କାହିଁକି ନା ଆମର ସେ ଗଣିତଟା ଗୋଟେ ଏମିତିଆ ହିଁ ସବଜେକ୍ଟ ଯେଉଁଠିକି ଆମେ ଗୋଟେ ଲାଇନ୍ ଲେଖିଲେ 1 ମିଳିବ, ଆଉ ଗୋଟେ ଲାଇନ୍ ଲେଖିଲେ 2 ମିଳିବ, ଆଉ ଗୋଟେ ଲାଇନ୍ ଲେଖିଲେ 3 ମିଳିବ। ଆମର ଷ୍ଟେପ୍ ମାର୍କିଂ ଏଇଭଳିଆ। ଓକେ, କିନ୍ତୁ ସାହିତ୍ୟ ଲେଖି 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 ହାତ ବଥା ହେଇଗଲେ ମଧ୍ୟ ଆମକୁ 5ରୁ 5 ମିଳୁନି। ଗଣିତରେ କିନ୍ତୁ ସିଧା ସିଧା ସାଇଁ ସାଇଁ 5-6ଟା ଲାଇନ୍ ଲେଖିଲେ 5ରୁ 5 ମିଳିଲା। ସେଇଥିପାଇଁ ବହୁତ ପିଲା କହନ୍ତି ଗଣିତ ଆମ ପାଇଁ ବହୁତ ସହଜ। କିନ୍ତୁ ତା ଭିତରୁ ଅଧିକାଂଶ ପିଲା କହନ୍ତି ଯେ ଗଣିତଟା ହେଉଛି ସବୁଠାରୁ ଗୋଟେ କଷ୍ଟ ସବଜେକ୍ଟ ବୋଲି କହନ୍ତି। ଓକେ, ତ କିଏ ସହଜ କହୁ କିଏ କଷ୍ଟ କହୁ, ଯାହା ବି ହଉ ଗଣିତର ଯାହା ସମସ୍ୟା ଅଛି ସେ ଆଜି ସବୁଗୁଡ଼ା ସମସ୍ୟାକୁ ଆମେ ସମାଧାନ କରିବା। ଓକେ, ତ ଯିବା। ତ ଗଣିତ ସମସ୍ୟା ସମାଧାନ କରିବାକୁ ହେଲେ ଗୋଟେ ପ୍ରକାରରେ ଆମର ହେଇପାରିବନି। ଆମେ ଆମର ମୋଟ ପିଲାଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିଦେବା। ତିନି ଭାଗ ଭିତରୁ ଆମର ଏମିତି କିଛି ପିଲା ବର୍ତ୍ତମାନ ସୁଦ୍ଧା ତ ଆମର ଆଉ ଦେଢ଼ ମାସ ଖଣ୍ଡେ ଅଛି ପରୀକ୍ଷା, କି 2 ମାସ ତ ନାହିଁ, ଦେଢ଼ ମାସ ଅଛି। କିଛି ପିଲା ଅଛନ୍ତି ଯେଉଁମାନେ କି ଏଯାଏଁ କିଛି ବିଲକୁଲ ବି ରେଡ଼ି ହେଇନଥିବେ ବା ଅଳ୍ପ ଅଳ୍ପ କ'ଣ ଜାଣିଲେ ଜାଣିଥିବେ ନହେଲେ ନାହିଁ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି 50ରୁ 70% ପର୍ଯ୍ୟନ୍ତ ମାର୍କ ରଖିପାରିବେ, କିନ୍ତୁ ତାଙ୍କର ଇଚ୍ଛା ଅଛି ଯେ ଏତିକି ଆମକୁ ଇଚ୍ଛା ନାହିଁ, ଆମେ ଆହୁରି ଟିକେ ରଖିବୁ, 80 ରଖିବୁ ନହେଲେ 90 ବି ରଖିବୁ ବୋଲି ଏମାନଙ୍କର ଇଚ୍ଛା ହେଉଛି, କିନ୍ତୁ ରେଡ଼ି ହେଇଛନ୍ତି 50ରୁ 70 ପର୍ଯ୍ୟନ୍ତ। ଓକେ, ଇଏ ବି ଦେଖିବା। ଆମର ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ପୁରା ରେଡ଼ି ହେଇଯାଇଛନ୍ତି 70ରୁ 90% ପର୍ଯ୍ୟନ୍ତ ମାର୍କ ଆଣିପାରିବେ, କିନ୍ତୁ ସେଇ ପିଲାମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି। ସେମାନେ ଚାହୁଁଛନ୍ତି ଆମେ କେମିତି ପୁରା 100% ମାର୍କ ନେଇକି ଆସିବୁ। ଓକେ, ତ ଏ ସମସ୍ତଙ୍କ ପାଇଁ ଅଲଗା ଅଲଗା ବର୍ତ୍ତମାନ ମୁଁ କହିଦେବି କାହା ପାଇଁ କ'ଣ, ଆଉ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର କହିଲେ ହେବନି। ଓକେ, ତ ହେଇଗଲା ଏତିକି କଥା ଜାଣିଲେ। ତାପରେ ଯେତେବେଳେ ଆମେ ଏବେ କାମ ଆରମ୍ଭ କରିବା, ରେଡ଼ି ହେବା, ଆମେ ପ୍ରିପାରେସନ୍ ଆରମ୍ଭ କରିବା, ତ କେମିତି ପ୍ରିପେୟାର ହେବା? ପ୍ରିପେୟାର ହେବା ପାଇଁ ହେଲେ ଆମକୁ ମୁଖ୍ୟ ଜିନିଷ ଦରକାର ଅଛି ସମୟ। କେତେ ସମୟ ଆମ ହାତରେ ଆଉ ବାକି ଅଛି ଆମକୁ ସେଇଟା ଦେଖିବାକୁ ପଡ଼ିବ। ତ ସମୟ ଯଦି ଦେଖିବା, ବର୍ତ୍ତମାନ ଆମର ଚାଲିଛି କ'ଣ ନା ଡିସେମ୍ବର ମାସ ଚାଲିଛି। ଏ ଡିସେମ୍ବର ମାସର ଆମ ପାଖରେ ଆଉ କିଛି ସମୟ ନାହିଁ, ଆକୁ ଆମେ ଛାଡ଼ିଦେବା। ଆଉ ଯେଉଁ 4-5 ଦିନ ଅଛି ତା କଥା ଆମେ ଭୁଲିଯିବା। ଓକେ, 4-5 ଦିନ ନାହିଁ ତ ଯାହା 5-6 ଦିନ ହିଁ ଅଛି, ବେଶୀ ଦିନ ନାହିଁ, ତେଣୁ ଇଏ ଗଲା। ତ ଆଉ ରହିଲା କ'ଣ, ଆମର ଜାନୁଆରୀ ମାସଟା ରହିଲା। ଯେଉଁ ଜାନୁଆରୀ ମାସଟା କି ଆମ ପାଖରେ ପୁରା ଫୁଲ୍ ଜାନୁଆରୀ ମାସର ସମୟ ଅଛି, ପୁରା 30-31 ଦିନର ସମୟ ଅଛି। ବାକି ରହିଲା ଆମର ଫେବୃଆରୀ ମାସର କଥା। ଫେବୃଆରୀ ମାସର ଆମ ପାଖରେ କେତେ ଦିନ ଅଛି ନା ଫେବୃଆରୀ ମାସର ଆମ ପାଖରେ 20 ଦିନର ସମୟ ଅଛି, ବେଶୀ ସମୟ ନାହିଁ। ସେଇ ସମୟଟାକୁ ଆମେ କ'ଣ କରିବା ନା 10 ଆଉ 10ରେ ବିଭକ୍ତ କରିଦେବା। ଏଇଭଳିଆ ଆମେ ତିନି ପ୍ରକାର ବିଭକ୍ତ କଲେ। ଆମର ପୁରା ଜାନୁଆରୀ ମାସଟାକୁ ଗୋଟେ ଭାଗ ହେଲା, ଫେବୃଆରୀ ମାସଟାକୁ ଦୁଇ ଭାଗ କରିକି 10 ଦିନକୁ ଗୋଟେ କାମ କରିବା, ଆଉ 10 ଦିନ ଆଉ ଗୋଟେ କାମ କରିବା। ଓକେ, ଏତିକି ଆମେ ବୁଝିଲେ। ତାପରେ ବର୍ତ୍ତମାନର କଥା ହେଲା ଏଇ ଯେଉଁ ଦୁଇଟା ମାସ ଆଉ ଆମ ପାଖରେ ରହିଲା, ଜାନୁଆରୀ ଆଉ ଫେବୃଆରୀର ଅଧା ଦିନ, ଏଇ ଅଧା ଦିନ ଏଇ ଯେଉଁ ଦେଢ଼ ମାସ ଭିତରେ ଆମର ଦୁଇଟା କାମ ହିଁ ଆମକୁ କରିବାକୁ ପଡ଼ିବ। ସବୁ ପାଠ ପଢ଼ାପଢ଼ି ଏବେ ଆମକୁ ବନ୍ଦ କରିବାକୁ ପଡ଼ିବ। ବନ୍ଦ କରିବାକୁ ପଡ଼ିବ ମାନେ କ'ଣ, ଯେମିତିକି ଏଠି କିଏ କିଏ କହୁଛନ୍ତି ଯେ ଆମର କୋର୍ସ ସରିନି। ଯଦି ସରିନି ସେଇଠି ଥାଉ, ତାକୁ ଆଉ ମାନେ ସରେଇବା ପାଇଁ ଦିଅନ୍ତୁନି। କାହିଁକି ନା ଆମର ଏମିତି ଏକ୍ଜାମ୍ପଲ୍ ଅଛି, ଗୋଟେ ପିଲା ମାନି ନିଆଯାଉ ସେ ତା'ର କୋର୍ସ ପୁରା ଟୋଟାଲ୍ ସରେଇଦେଲା, ସବୁ 100ରୁ 100 ଯେତିକି ଚାପ୍ଟର ଅଛି ସବୁ କୋର୍ସ 100% କୋର୍ସ ସରେଇ ଦେଇଛି, କିନ୍ତୁ ସେ ପିଲା ଯଦି ରିଭିଜନ୍ କରିନି ତାହେଲେ ସିଓର ଯେ ତା ରେଜଲ୍ଟଟା ଭଲ ହେବନି।
ଓକେ, କିନ୍ତୁ ମାନି ନିଆଯାଉ ଗୋଟେ ପିଲା ମନେ କରାଯାଉ ତାର ସବଜେକ୍ଟର 80% ଅଂଶ ସରେଇଛି, ଆଉ 20% ଅଂଶ ଏଯାଏଁ ସରେଇନି, ବାକି ରଖିଛି। କିନ୍ତୁ ଯେହେତୁ ସମୟ ଆଉ ନାହିଁ, ମୁଁ ଯେମିତି କହିଲି ଏବେ ପଢ଼ିବା ବନ୍ଦ କରିବା ପାଇଁ, ସେ କ'ଣ କରିବ? ଏଇଠି ତ ଆଉ ସମୟ ନାହିଁ। ଏଇ ଯେଉଁ 80% ପାଠକୁ ସେ ରେଡ଼ି ହେଇଥିଲା, ଏଇ 80% ପାଠକୁ ସେ ବର୍ତ୍ତମାନ ରିଭିଜନ୍ କରିବ। ତାହେଲେ ଏଇ ପିଲାଟା ସବୁଠାରୁ ଭଲ ମାର୍କ ଆଣିବ। ଓକେ, ଇଏ 100% ଯିଏ ସରେଇଛି କୋର୍ସ କିନ୍ତୁ ରିଭିଜନଟା କରିନି, ସିଏ ଭଲ ମାର୍କ ଆଣିପାରିବନି। କିନ୍ତୁ ଯିଏ 20% ଆହୁରି ବଳକା ରଖିକି ଏ 80%କୁ ରିଭିଜନ୍ କରିଛି, ସିଏ ଭଲ ମାର୍କ ଆଣିପାରିବ। କାହିଁକି ନା ଆମେ ବର୍ଷ ଆରମ୍ଭରୁ କ'ଣ କ'ଣ ପଢ଼ି ଆସିଥିଲୁ, ବର୍ଷ ଶେଷ ହେଲାଣି, ଏତେ ସହଜରେ ଆମର ମନେ ଥିବ ବୋଲିକି ମାନେ ନାହିଁ, କିଛି ମଧ୍ୟ ଆମେ ଭୁଲି ଯାଇଥିବା। ତ ନିହାତି ଭାବରେ ତାକୁ ଦ୍ୱିତୀୟ ଥର ଆମକୁ ଦେଖିବାକୁ ପଡ଼ିବ। ତେଣୁ ଏବେ ଆଉ ଯେଉଁ ତକ ସମୟ ଆମ ପାଖରେ ଅଛି, ଆମର ଦୁଇଟା କାମ, ଗୋଟେ ହେଲା ରିଭିଜନ୍, ଓକେ, ଆଉ ଗୋଟେ ହେଲା ଆମର ସିଲେକ୍ସନ୍। କ୍ଲିଅର? ଏ ଦୁଇଟା କାମ ଏତିକି ଦିନ ଭିତରେ ଆମେ କରିବା। ଆଉ ପାଠପଢ଼ା ଯାହା ରହିଯାଇଛି, ଯାହା କୋର୍ସ ଯେଉଁ ପାଠ ଆଉ ରହିଯାଇଛି, ତାକୁ ଆମେ ବର୍ତ୍ତମାନ ପାଇଁ ବନ୍ଦ କରିବା। ଆଗକୁ ଆଉ ଟିକେ ତାକୁ ଦେଖିବା, କିନ୍ତୁ କେତେବେଳେ ଦେଖିବା ମୁଁ ପରେ କହିବି। ଓକେ, ତ ବର୍ତ୍ତମାନ ଆମର ଡିସେମ୍ବରର 31 ତାରିଖ ପର୍ଯ୍ୟନ୍ତ ଆପଣ ଯାହା ପାଠ ଅଛି ତାକୁ ପଢ଼ନ୍ତୁ। ଜାନୁଆରୀ ଯେମିତି ଆରମ୍ଭ ହେବ, ପାଠକୁ ଛାଡ଼ିକି ରିଭିଜନକୁ ଯିବେ। ଓକେ, ବାକି ଯାହା ରହିଯିବ ତାକୁ ଆମେ କ'ଣ କରିବା ସେଇଟା ମୁଁ ପରେ କହିବି। ହେଇଗଲା। ତାପରେ ଗଲା ଆମର ଦ୍ୱିତୀୟ କାମଟା ହେଉଛି ଯେଉଁଟାକି ମୁଁ କହୁଛି ସିଲେକ୍ସନ୍ ଦେଖିବା। ଯେତିକି ସେତିକି ସିଲେକ୍ସନ୍ କୋଶ୍ଚିନ୍ ଅଛି ନିହାତି ଭାବରେ ଦେଖନ୍ତୁ। ଆପଣ କାଟେଗୋରୀ ପିଲା ଯାହା ହେଇଥାଉ ନା କାହିଁକି, ଆମର ଏ ପିଲା ହୁଅନ୍ତୁ କି ଏ ପିଲା ହୁଅନ୍ତୁ କି ଏ ପିଲା ହୁଅନ୍ତୁ, ସବୁଯାକ ସମସ୍ତେ ଏ ତିନିଟା ଯାକ ପିଲା ଆମର ସିଲେକ୍ସନ୍ କୋଶ୍ଚିନ୍ ନିହାତି ଭାବରେ ଦେଖନ୍ତୁ। ତ କେମିତି ସିଲେକ୍ସନ୍ ଦେଖିବେ? ଆଙ୍କ ପାଇଁ ବି ଅଲଗା ଅଛି ନିୟମ ସିଲେକ୍ସନ୍ ଦେଖିବାର, ଆଙ୍କ ପାଇଁ ନିୟମ ଅଲଗା ଅଛି, ଆଙ୍କ ପାଇଁ ନିୟମ ଅଲଗା ଅଛି। ଓକେ, କିଏ କେମିତି ସିଲେକ୍ସନ୍ ଦେଖିବ ମୁଁ କହିବି, କିନ୍ତୁ ସିଲେକ୍ସନ୍ କୋଶ୍ଚିନ୍ ନିଶ୍ଚିତ ଭାବରେ ଆପଣ ଦେଖିବେ। ତ ଏଇ ଯେଉଁ 2 ମାସ, ଏ 2 ମାସ ଭିତରେ ଆମେ ରିଭିଜନ୍ କରିବା ଆଉ ସିଲେକ୍ସନ୍ ଦେଖିବା। ହେଲେ ରିଭିଜନ୍ ତ ଆମେ ନିଶ୍ଚିତ ଭାବରେ କରିବା। କିଭଳିଆ କରିବା ନା ତିନି ପ୍ରକାର ଭାବରେ କରିବା, ମୁଁ ଯେଉଁଟା ଉପରେ ଦେଖେଇଲି। କିନ୍ତୁ ସିଲେକ୍ସନ୍ଟା ଯେଉଁ ଆମେ ଦେଖିବା, ଆମେ କେଉଁଠୁ ଦେଖିବା ସେ ସିଲେକ୍ସନ୍ କୋଶ୍ଚିନ୍, କାହାଠୁ ଜାଣିବା ସେ ସିଲେକ୍ସନ୍ କୋଶ୍ଚିନ୍, ସେଇଟା ହେଉଛି ବଡ଼ ଜରୁରୀ। ହେଲେ ୟା ଭିତରେ ଗୋଟେ ଜିନିଷ ହେଲା, ଆମେ ସମସ୍ତେ ଏବେ ପର୍ଯ୍ୟନ୍ତ ଆମେ ସ୍କୁଲକୁ ଯାଉଛୁ, ସ୍କୁଲରେ ମଧ୍ୟ ଆମ ଟିଚର ମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ କିଛି କୋଶ୍ଚିନ୍ କହୁଥିବେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏଇଟା ସିଲେକ୍ସନ୍ ଅଛି, ପଢ଼ିଦେ। ସେ କୋଶ୍ଚିନ୍କୁ ଆମେ ନିଶ୍ଚିତ ଭାବରେ ମନରେ ରଖିବା। ତାକୁ ନିଶ୍ଚିତ, ଯେହେତୁ ସେମାନେ ପ୍ରଥମରୁ ଆମକୁ ପଢ଼େଇ ଆସିଛନ୍ତି, ତାଙ୍କ କଥାକୁ ଆମେ ଗୁରୁତ୍ୱ ଦେବା, ନିଜ ନିଜ ସ୍କୁଲର ଟିଚରମାନଙ୍କ କଥାକୁ। ଓକେ, ଏଇଟା ହେଇଗଲା। ଦ୍ୱିତୀୟ କଥା ହେଲା, ଆପଣ ମୋଠୁ ଭିଡ଼ିଓ ଦେଖୁଛନ୍ତି, ଓଡ଼ିଶା ଟପର୍ସ ଚ୍ୟାନେଲରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ଯେତିକି ସିଲେକ୍ସନ୍ କୋଶ୍ଚିନ୍ ଦେଉଛି ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି ଆପଣଙ୍କର ପରୀକ୍ଷାରେ ପଡ଼ିବ ହିଁ ପଡ଼ିବ। ଓକେ, ଏତିକି ଗଲା। ଦ୍ୱିତୀୟ କଥା, ତୃତୀୟ କଥା ହେଲା ଯେ ଏଇ ଯେଉଁ ସିଲେକ୍ସନ୍ କଥା ବର୍ତ୍ତମାନ ଆମେ ଡିସ୍କସନ୍ କରୁଛନ୍ତି, ଏଇ ସିଲେକ୍ସନ୍ ଆପଣଙ୍କୁ ତ ମୁଁ ୟୁଟ୍ୟୁବରେ ପାଠ ପଢ଼ାଉଛି, କିନ୍ତୁ ମୋ ପାଖରେ ମଧ୍ୟ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେଇ ପିଲାମାନଙ୍କୁ ମଧ୍ୟ ମୁଁ ଗୋଟାଏ ଟିପ୍ସ ଦେଉଛି ଯେ ଆମର ଯେଉଁ ରହିଛି ସମ୍ବାଦ ସିଲେକ୍ସନ୍, ସେ ସମ୍ବାଦ ସିଲେକ୍ସନ୍କୁ ନିଶ୍ଚିତ ଭାବରେ ସମସ୍ତେ ଦେଖିବା ପାଇଁ ମୁଁ କହୁଛି। କାହିଁକି ଦେଖିବେ? କାହିଁକି ନା ଏଠି ଦେଖନ୍ତୁ, ମୁଁ ଜଣେ ଟିଚର, କିନ୍ତୁ ସମ୍ବାଦ ସିଲେକ୍ସନରେ ଯେଉଁ ଟିଚର ମାନେ ଅଛନ୍ତି, ମୁଁ ଜଣେ ଟିଚର ହେଇକି ସୁଦ୍ଧା ସେମାନଙ୍କର ସିଲେକ୍ସନକୁ ଦେଖିବା ପାଇଁ ମୁଁ ଆପଣଙ୍କୁ କହୁଛି, ମୋ ପାଖରେ ଥିବା ପିଲାଙ୍କୁ ମଧ୍ୟ ମୁଁ କହୁଛି। ତ କାହିଁକି କହୁଛି? କାହିଁକି ନା ଏବେ ତ ମୁଁ କହିଲି ମୋ ସିଲେକ୍ସନଟା 100% ପଡ଼ିବ, ତା ସହିତ ଆମର ସମ୍ବାଦରେ ଯେଉଁ ସିଲେକ୍ସନ କୋଶ୍ଚିନ୍ ଆସୁଛି ସେଠି ଜଣେ କିଏ ଦେଉନାହାନ୍ତି, ବହୁତ ଜଣ ଟିଚର ମିଶିକି ସେମାନେ ଦେଉଛନ୍ତି। ତା ଛଡ଼ା ସେମାନେ ହେଉଛନ୍ତି ଅଭିଜ୍ଞ। ଅଭିଜ୍ଞ ମାନେ କ'ଣ? ମାନେ ପାଠ ପଢ଼େଇ ପଢ଼େଇ କିଏ ହେଡ଼ମାଷ୍ଟର ହେଇଛନ୍ତି, କିଏ ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, ବୁଢ଼ା ବୁଢ଼ୀ ହେଲେଣି, ବହୁତ ଦିନର ଅଭିଜ୍ଞତା। ଏମିତି କେତେ ମାଟ୍ରିକ ପରୀକ୍ଷା ସେମାନେ ଦେଖି ଦେଖି ଆସିଲେଣି, କେତେ ବର୍ଷରୁ ସେମାନେ ଦେଖୁଛନ୍ତି ପରୀକ୍ଷାରେ କେଉଁ ପ୍ରଶ୍ନ ଗୁଡ଼ାକ ବାରମ୍ବାର ଆସୁଛି। ସେଇଭଳିଆ ଶିକ୍ଷକମାନେ ଯେହେତୁ ସମ୍ବାଦରେ ଆମର କୋଶ୍ଚିନ୍ ଦେଉଛନ୍ତି, ମୁଁ ଦିନେ ପଠେଇବି, କିଛି କିଛି ଟିଚରଙ୍କର ଫଟୋ ମଧ୍ୟ ମୁଁ ରଖିଛି, ଦିନେ ପଠେଇବି ସମସ୍ତଙ୍କର ଫଟୋ କେଉଁ କେଉଁମାନେ ଦେଉଛନ୍ତି, ଦେଖିବେ ସବୁ ରିଟାୟାର୍ଡ଼, କିଏ ହେଡ଼ମାଷ୍ଟର, କିଏ ରିଟାୟାର୍ଡ଼ ସାଇନ୍ସ ଟିଚର, କିଏ ରିଟାୟାର୍ଡ଼ ମ୍ୟାଥ୍ ଟିଚର। ତେଣୁ ଏତେ ଯେହେତୁ ଏକ୍ସପିରିଏନ୍ସ ସମସ୍ତଙ୍କ ପାଖରେ ଅଛି, ମୁଁ ମୋ ପିଲାଙ୍କୁ କହୁଛି ଯେ ମୋର ସିଲେକ୍ସନ୍ କୋଶ୍ଚିନ୍ ଦେଖିବା ସହିତ ନିଶ୍ଚିତ ଭାବରେ ସମ୍ବାଦ ସିଲେକ୍ସନ୍ ଦେଖ। ଓକେ, ଏତିକି ହେଲା। ତ ଆମେ ଏବେ ସିଲେକ୍ସନ୍ କୋଶ୍ଚିନ୍ ଦେଖିଲେ, ତା ଛଡ଼ା ରିଭିଜନ୍ ବି କରିବା। ତ ସିଲେକ୍ସନ୍ ମୁଁ କହିଲି ଆମର ଓଡ଼ିଶା ଟପର୍ସ ଚ୍ୟାନେଲରୁ ଆମେ ଦେଖିବା, ତା ସହିତ ଯେଉଁ ସମ୍ବାଦ ସିଲେକ୍ସନ୍ ଅଛି ଯେଉଁଠୁ ଆପଣ, ମୁଁ ତ ଦେଉଛି ଭିଡ଼ିଓ, ତା ଛଡ଼ା ଯେଉଁମାନେ ସମ୍ବାଦ ପେପର ଆଣୁଥିବେ ପେପରରୁ ବି ପାଇବେ, ଯେଉଁଠୁ ହେଉଛି ନା ହଉ ସମ୍ବାଦ ସିଲେକ୍ସନ୍ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ପରୀକ୍ଷାରେ ନିହାତି ଆପଣଙ୍କର ଭଲ ହେବ। ଏଇଟା ହେଇଗଲା। ତାପରେ ଏବେ ଦେଖିବା ରିଭିଜନ୍ କିଏ କେମିତି କରିବ।
ରିଭିଜନ୍। ରିଭିଜନ୍ ଭିତରେ ଦେଖନ୍ତୁ, ଆମେ ପ୍ରଥମେ ଆଙ୍କ କଥା ଦେଖିବା। ଏଇ ପିଲାମାନେ ହେଉଛନ୍ତି ପୁରା ଟପ୍ କରିକି ରହିଛନ୍ତି, ପୁରା ରେଡ଼ି। ହଁ, ଯୁଦ୍ଧ ଆସିଲା ମାନେ ଗୁଳି ମାରିବ, ଫୁଟେଇବ, ମାରିଦେବୁ ସମସ୍ତଙ୍କୁ ବୋଲି ରେଡ଼ି ହେଇକି ଅଛନ୍ତି। ମାନେ ପରୀକ୍ଷାରେ ଯାହା ବି ପ୍ରଶ୍ନ ପଡ଼ିବ, ଏମାନେ ରେଡ଼ି ହେଇକି ଅଛନ୍ତି। ଆଉ ଟିକେ ଟିକେ କ'ଣ ଏପଟ ସେପଟ ହେବ, ଯାହାକି ତାଙ୍କର ଇଚ୍ଛା ଅଛି ଆମେ କେମିତି 100ରୁ 100 ଆଣିବୁ। ତେଣୁ ଆପଣ କ'ଣ କରିବେ? ଏକ ତ ସିଲେକ୍ସନ୍ କୋଶ୍ଚିନ୍ ଦେଖି ଦେଖି ଯାଉଛନ୍ତି, ଦ୍ୱିତୀୟରେ ପୁରା ଅନୁଶୀଳନୀକୁ ଯେଉଁ ଆମର ଏକ୍ସରସାଇଜ୍ ରହିଛି ତାକୁ ପ୍ରାକ୍ଟିସ୍ କରି କରି ଯିବେ। ମାନି ନିଆଯାଉ ଗୋଟେ ଜାଗାରେ ଆମର 20ଟା ପ୍ରଶ୍ନ ଅଛି, 20 ପ୍ରଶ୍ନରୁ ଆପଣ 15ଟା ପର୍ଯ୍ୟନ୍ତ ପ୍ରଶ୍ନ କରିପାରୁଛନ୍ତି, ଆଉ 5ଟା କୋଶ୍ଚିନ୍ କରିପାରୁନାହାନ୍ତି। ସେଇ 5ଟା କୋଶ୍ଚିନ୍କୁ କୋଶ୍ଚିନ୍ ଦେଖିଲା ମାନେ ଆପଣ ଜାଣିଦେବେ କେତେଟା କୋଶ୍ଚିନ୍ କରିପାରୁଛନ୍ତି, କେତେଟା କୋଶ୍ଚିନ୍ କରିପାରୁନାହାନ୍ତି। ଯେଉଁତକ କରିପାରୁନାହାନ୍ତି ସେଇତକକୁ ସାଇଁ ସାଇଁ ଦେଖିଦିଅନ୍ତୁ, ଦେଖିଦେଇକି ଗୋଟେ ଖାତାରେ ଲେଖିଦିଅନ୍ତୁ। ସେଇ ମନି ନିଆଯାଉ ଆପଣଙ୍କର 20 କୋଶ୍ଚିନ୍ରୁ 15ଟା ଆପଣ କରିପାରୁଛନ୍ତି, 5ଟା କରିପାରୁନାହାନ୍ତି। ଏଇଟା ବର୍ତ୍ତମାନ ମୁଁ ଏଇମାନଙ୍କ ପାଇଁ କହୁଛି ଯେଉଁମାନେ 70ରୁ 90 ବାଲା। 5ଟା କୋଶ୍ଚିନ୍ ଯଦି ସେମାନେ କରିପାରୁନାହାନ୍ତି, ସେଇ 5 କୋଶ୍ଚିନ୍କୁ ଦେଖି ସାରିଲା ପରେ ଖାତାରେ ଲେଖିବେ। ଲେଖି ସାରିଲା ପରେ ଯଦି 2ଟା 3ଟା ସେମାନେ ଠିକ୍ କଲେ, ଆଉ ଯଦି 2ଟା ଭୁଲ ହେଇଗଲା, ତାକୁ ଆଉ ଗୁରୁତ୍ୱ ଦେବେନି, ତାକୁ ଛାଡ଼ିକି ଆଗକୁ ପଳେଇବେ। ଓକେ, କାହିଁକି ନା ଗୋଟେ ଜାଗାରେ ବସି ବସି ତା ପିଛା ତା ପିଛା ଗୋଡ଼େଇଲେ ଶେଷକୁ ରିଭିଜନଟା ବି ସରିବନି। ମାସକ ଭିତରେ ଯେଉଁ ରହିଛି ଆମର ଜାନୁଆରୀ ମାସ, ତା ଭିତରେ ରିଭିଜନ ସାରିବାକୁ ବାଧ୍ୟ। ତେଣୁ ଆପଣ ଏଇଭଳିଆ କରନ୍ତୁ। ତ ବର୍ତ୍ତମାନ ଆମେ ଗଣିତ ପାଇଁ ଡିସ୍କସନ୍ କରୁଛନ୍ତି। ଆମର ତ ଖାଲି ଗଣିତ ନାହିଁ ନା, ଆମର ଟୋଟାଲ୍ 6ଟା 7ଟା ଇତିହାସ ଭୂଗୋଳକୁ ମିଶାଇଲେ ପୁରା 7ଟା ସବଜେକ୍ଟ ହେଉଛି। ତା ଛଡ଼ା ଯଦି ଆମେ ବିଜ୍ଞାନ ବି ଦେଖିବା, ଆମର 2ଟା ବିଜ୍ଞାନ, ଜୀବ ବିଜ୍ଞାନ ଆଉ ଆମର ପଦାର୍ଥ ବିଜ୍ଞାନ। ତେଣୁ ସେ ବିଜ୍ଞାନକୁ ଦେଖିଲେ ଆମର ତ ଆହୁରି ଆହୁରି ଅଧିକା ସବଜେକ୍ଟ ହେଲାଣି। ତେଣୁ ଆମେ କ'ଣ କରିବା? ଏଇଭଳିଆ କରିବା। 5 କୋଶ୍ଚିନ୍ ଯଦି ଆସୁନି ତାକୁ ଦେଖିବା, ତାପରେ ଖାତାରେ ଲେଖିବା। ଯଦି 2ଟା 3ଟା ଠିକ୍ ହେଲା, ଆଉ 2ଟା ହେଇପାରୁନି, ତାହେଲେ ସିଏ ଥାଉ, ତା କଥା ଆମେ ପଛରେ ବୁଝିବା। ତାପରେ ଡେଇଁକି ଆମେ ନେକ୍ସଟ ଅନୁଶୀଳନକୁ ପଳେଇବା। ଓକେ, ଏମାନଙ୍କ କାମ ହେଇଗଲା ଏଇଭଳିଆ। ତାପରେ ମୁଁ ଏମାନଙ୍କ କଥା କହିବି ଯେଉଁମାନେ 50ରୁ 70% ପାଇଁ ବୋଲିକି ରେଡ଼ି ଅଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଅଛି ସେମାନେ ଆହୁରି କେମିତି 80ରୁ 90 ଆଣିବେ। ଏମାନଙ୍କ ପାଇଁ ମଧ୍ୟ ସେମ୍ ଫର୍ମୁଲା, ଯେଉଁଟା ଏମାନଙ୍କ ପାଇଁ କହିଲି, ଏମାନଙ୍କ ପାଇଁ ମଧ୍ୟ ସେଇ ସମାନ। ଆପଣ ମଧ୍ୟ ସେଇ ଷ୍ଟାର୍ଟ କରନ୍ତୁ ଅନୁଶୀଳନୀ। ଅନୁଶୀଳନୀରେ ଯଦି 20ଟା କୋଶ୍ଚିନ୍ ଅଛି, ଆପଣ ଯଦି ସେଥିରୁ କରିପାରୁଛନ୍ତି କେତେ, ସେମାନେ ଯଦି 15ଟା କୋଶ୍ଚିନ୍ କରିପାରୁଛନ୍ତି, ଆପଣ ହୁଏତ 12ଟା 13ଟା କୋଶ୍ଚିନ୍ କରିପାରୁଥିବେ, ଆହୁରି 7ଟା 8ଟା କୋଶ୍ଚିନ୍ ରହିଯାଉଛି। ସେଇ 7ଟା 8ଟା କୋଶ୍ଚିନ୍କୁ ଆପଣ କ'ଣ କରିବେ? ସେ 7 8 କୋଶ୍ଚିନ୍ରୁ ସିଲେକ୍ସନ୍ରେ କେତେଟା କୋଶ୍ଚିନ୍ ସେ ଭିତରୁ ରହିଯାଉଛି ସେଇଟାକୁ ଟିକେ ଦେଖିବେ। ଯଦି ସେ 7 8ଟା କୋଶ୍ଚିନ୍ ଭିତରୁ କିଛି କୋଶ୍ଚିନ୍ ସିଲେକ୍ସନ୍ କୋଶ୍ଚିନ୍ରେ ଦିଆହେଉଛି ଆପଣଙ୍କୁ, ତାହେଲେ ସେ କୋଶ୍ଚିନ୍ ଗୁଡ଼ାକୁ ନିଶ୍ଚିତ ଭାବରେ ରେଡ଼ି ହେବେ। ତେବେ 7 8 ଭିତରୁ ଯଦି ଆପଣ 4ଟା 5ଟା କରିପାରୁଛନ୍ତି, ଆଉ 2 3ଟା କରିପାରୁନାହାନ୍ତି, ତାକୁ ଛାଡ଼ି ଦେଇକି ଆର ଅନୁଶୀଳନୀକୁ ପଳେଇବେ। ଓକେ, ବାକି ରହିଲା ଆମର ଏଇ ଯେଉଁ କାଟେଗୋରୀ ପିଲାମାନେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆଦୌ କିଛି ବି ରେଡ଼ି ହେଇନାହାନ୍ତି, ତାଙ୍କର ଚିନ୍ତା ଅଛି ଯେ ଆମେ ପାସ୍ଟେ ଅନ୍ତତଃ ହେଇଯିବୁ, କେମିତି ହେବୁ, କ'ଣ କରିବୁ, ଆମକୁ ଟିପ୍ସ ଦିଅନ୍ତୁ। ତ ଏମାନଙ୍କ ପାଇଁ ଗୋଟେ ଟିପ୍ସ ରହିଛି। ସେଇଟା ହେଲା କ'ଣ? ଆମର ତ କୋଶ୍ଚିନ୍ ଆମର ଦୁଇ ପ୍ରକାର ଅଛି। ଗୋଟେ ହେଲା ଆମର ଅବଜେକ୍ଟିଭ କୋଶ୍ଚିନ୍, ଆଉ ଗୋଟେ ହେଲା ଆମର କ'ଣ ନା ସବଜେକ୍ଟିଭ କୋଶ୍ଚିନ୍। ଆପଣ ଯେଉଁ ଅବଜେକ୍ଟିଭ ପାର୍ଟରେ ଯେଉଁ କୋଶ୍ଚିନ୍ ରହିଛି, ସେଇ କୋଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ ରେଡ଼ି ହୁଅନ୍ତୁ। ସେଇଟା 50ଟା ପ୍ରଶ୍ନ ଅଛି, 50ଟା ଯାକ ପ୍ରଶ୍ନ ଗଣିତ ସମାଧାନ କରିକି କରାହେଉନି। ବହୁତ ପ୍ରଶ୍ନ ଅଛି ବିନା ଗଣିତ ସମାଧାନରେ ବି ଆମର ହେଉଛି। ତେଣୁ ସେ 50 MCQ କୋଶ୍ଚିନ୍କୁ ଆପଣ ପୁରା ଆଖି ମାରି ମାରି ଦେଖନ୍ତୁ। ତ ଏମିତି ବି କିଛି ପ୍ରଶ୍ନ ଅଛି, ତ କିଛି ତ ଗଣିତ ସମାଧାନ ଦରକାର ନାହିଁ ଆମର, ଯେମିତି ଜ୍ୟାମିତିର ପ୍ରଶ୍ନ ଅଛି, ପରିମିତିର ମଧ୍ୟ କିଛି ପ୍ରଶ୍ନ ଅଛି। ତାପରେ ଆମର ଯେଉଁ ଗଣିତରେ ଯେଉଁଟା ସଡ଼କ ସୁରକ୍ଷା ଶିକ୍ଷା, ମୁଁ ତା'ର ଭିଡ଼ିଓ ଦେଇଛି, ସେଥିରେ ବି କିଛି ପ୍ରଶ୍ନ ଅଛି, ସେଗୁଡ଼ା ବିନା ଗଣିତରେ ଆମେ ଖାଲି ମନେ ରଖିଲେ ହେଇଗଲା। ସେଇ ପ୍ରଶ୍ନ ଆପଣ ଯଦି ଠିକ୍ କରିପାରୁଛନ୍ତି, 50ରୁ ଆପଣ ନିଶ୍ଚିତ 30 ରଖିପାରିବେ। ଇଏ ତ ଗଲା। ବାକି ରହିଲା ଆଉ ଯେଉଁଗୁଡ଼ାକ ଆମର ଗଣିତ ସମାଧାନ କଲା ପରେ ହିଁ ଉତ୍ତର ଆମକୁ ମିଳିବ, ସେଇ କୋଶ୍ଚିନ୍କୁ ଆମେ ବାରମ୍ବାର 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 କ'ଣ କରିବା? ଦେଖିବା। ଦେଖିଲେ ଯଦି ଆମ ଆଖି ଦେଖିଥିବ, ତାହେଲେ ମଧ୍ୟ ଆମର ମନେ ଥିବ, ହଁ, ଏ ପ୍ରଶ୍ନର ଉତ୍ତର ତ ଆମର ଉତ୍ତରଟା ଆସିବ 20 କି ଉତ୍ତରଟା ଆସିବ 30, ଏଇଭଳିଆ ମନେ ଥିବ। ମନେ ଥାଇକି ମଧ୍ୟ ଆମେ ଲେଖିପାରିବା। ବାକି ରହିଲା ଆଉ ଯେଉଁ ସବଜେକ୍ଟିଭର 50 ମାର୍କ ଅଛି, ସେ ସବଜେକ୍ଟିଭ 50 ପାଇଁ ଆପଣ ଟିକେ ଚେଷ୍ଟା କରନ୍ତୁ ସିଲେକ୍ସନ୍ କୋଶ୍ଚିନ୍ରୁ କିଛି କିଛି କୋଶ୍ଚିନ୍କୁ ସମାଧାନ କରିବା ପାଇଁ। ସେଥିରୁ ଯଦି ଆପଣ 10-15 ମାର୍କ ପାଇଯାଉଛନ୍ତି, ତାହେଲେ ମଧ୍ୟ ନିହାତି ଭାବରେ ଖାଲି ପାସ୍ କାହିଁକି, ଆପଣ 40 50 ଏଇଭଳିଆ ରଖିପାରିବେ। ଓକେ, ଇଏ ତ ଗୋଟେ କଥା। ଦ୍ୱିତୀୟ କଥା, ଏ ସମସ୍ତଙ୍କ ପାଇଁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଆପଣଙ୍କର ଯେଉଁ ସ୍କୁଲରେ ଇଣ୍ଟରନାଲ୍ ପରୀକ୍ଷା ହେଇଛି, ସେଇଠି ତ ଆପଣଙ୍କର 20 ମାର୍କ ଆପଣଙ୍କୁ ଜଗିକି ବସିଛି। ସେ 20ରୁ ତ ନିଶ୍ଚିତ ଭାବରେ କିଛି କିଛି ପିଲା 20 ବି ପାଇଥିବେ, ଆଉ କିଛି କିଛି ପିଲା 15 ମଧ୍ୟ ପାଇଥିବେ, ଆଉ କିଛି କିଛି ପିଲା 18 ବି ପାଇଥିବେ। ତେଣୁ ଚିନ୍ତା କରିବାର ନାହିଁ, ସମସ୍ତଙ୍କର ରେଜଲ୍ଟ ଭଲ ହେବ। ଓକେ, ତ ଏଇ ପିଲାମାନେ ଯଦି ପରୀକ୍ଷାରେ ନେଇ ଆସୁଛନ୍ତି କେତେ, ମାନେ ମାନି ନିଆଯାଉ ଏମାନେ 10 15 ନେଇ ଆସିଲେ, ଆଉ 15 ମିଳିଯିବ, ସିଏ ପାସ୍ କରିଯିବେ। ଏଇ ପିଲାମାନେ ସେମିତି ଯଦି 70 ଆଣୁଛନ୍ତି, ତାଙ୍କର ଏପଟୁ ଇଣ୍ଟରନାଲରୁ 15 ମିଳିବ, ସେମାନେ 85 ନିହାତି ଭାବରେ ତାଙ୍କର ହେଇଯିବ। ଏଇ ପିଲାମାନେ ସେମିତି ଯଦି 80 ମାର୍କ ରଖିପାରୁଛନ୍ତି, ଇଣ୍ଟରନାଲ ଏପଟୁ ଜଗିଛି, 20 ମିଶିଗଲେ ସେ ବି 100ରୁ 100 ରଖିପାରିବେ। ଓକେ, ତ ମୋଟ ଉପରେ ମୁଁ ଆଶା କରୁଛି ଆପଣ ଜାଣିପାରିଥିବେ। ତଥାପି ଶେଷ ଆଡ଼କୁ ସେଣ୍ଟ୍ରାଲି ଆପଣଙ୍କୁ କହିଦେବି ଯେ ଜାନୁଆରୀ ମାସ ଟୋଟାଲ ଆମେ ରିଭିଜନ୍ କରିବା। ତାପରେ ଯେଉଁ ଫେବୃଆରୀ ମାସର ଯେଉଁ 10 ଦିନ ଅଛି, ଏଇ 10 ଆଉ 10, ଏ ପ୍ରଥମ 10 ଦିନରେ ଆମେ କ'ଣ କରିବା? ସବୁ ସାମ୍ପଲ୍ ପେପରରେ ସମସ୍ତେ କିଣିଥିବେ, ସାମ୍ପଲ୍ ପେପରରେ ଯେଉଁ କୋଶ୍ଚିନ୍ ସେଟ୍ ଅଛି, ଯାହାର କି ଉତ୍ତର ଦିଆ ହେଇନଥିବ, ସେଗୁଡ଼ାକ ଆମେ ବସି ବସି କରିବା। କେତେ ଆମେ କରିପାରୁଛୁ ସେଇଟା ଜାଣିବା। ତା ଛଡ଼ା ମୁଁ ବି ଏପଟୁ ଆପଣଙ୍କୁ ଟେଷ୍ଟ ପଠାଉଛି, MCQ test ପଠାଉଛି, ସେଠି ଉତ୍ତର କହୁଛି। ମୁଁ ଶେଷ ଆଡ଼କୁ କ'ଣ କରିବି? ବିନା ଉତ୍ତର ନ କହିକି ଆପଣଙ୍କ ପାଖକୁ ସେଟ୍ ପଠାଇବି। ଆପଣ ନିଜେ କରିବେ, ମୋତେ ଉତ୍ତର ଦେବେ ଯେ କେତେ ଆପଣ ଠିକ୍ କରିପାରିଲେ, କେତେ ଭୁଲ କରିପାରିଲେ। ସବଜେକ୍ଟିଭର ବି ପଠାଇବି, ଅବଜେକ୍ଟିଭର ବି ପଠାଇବି। ଏଇଟା ପ୍ରଥମ 10 ଦିନର କାମ। ତାପରେ ଶେଷ 10 ଦିନରେ ଆମେ କ'ଣ କରିବା ନା, ଯେଉଁ ଚାପ୍ଟର ତକ ଆମେ ଛାଡ଼ି ଦେଇଥିଲେ, ମାନେ ଯଦି କିଛି ଆମର ରହିଯାଇଛି, ସେ ଭିତରୁ ଯଦି କିଛି ଏମିତି ସିଲେକ୍ସନ୍ କୋଶ୍ଚିନ୍ ଅଛି ଯେଉଁଟାକି ପ୍ରତିବର୍ଷ ପଡ଼ୁଥିଲା, ଏ ବର୍ଷ ବି ପଡ଼ିବ, କିନ୍ତୁ ସେଇଟା ବହୁତ କଷ୍ଟ ଅଛି, ଏଯାଏଁ ଆମେ ତାକୁ ମନରେ ରଖିନୁ, ତାହେଲେ ଆମେ ଶେଷ 10 ଦିନରେ, ଯେହେତୁ ଲାଷ୍ଟ ଟାଇମ୍ ଯାହା ପଢ଼ିବା ଆମର ମନେ ରହିବ, ତେଣୁ ସେ ତକ ଆମେ ରଖିଥିବା, ଶେଷ 10 ଦିନରେ ଆମେ ସେତିକି ରେଡ଼ି ହେବା। ତ କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ଅତି ସିଲେକ୍ସନ୍ ଅଛି, ଯେଉଁଟାକି ନିହାତି ଭାବରେ ପଡ଼ିବାର ସମ୍ଭାବନା ଅଛି, ଏ ଶେଷ 10 ଦିନରେ ମୁଁ ପଠେଇବି ଆପଣଙ୍କ ପାଖକୁ। ସେଗୁଡ଼ାକ ଯେହେତୁ ପରୀକ୍ଷାର ପାଖ ସମୟ ଥିବ, ପଢ଼ିଲେ ମନେ ଥିବ, ପରୀକ୍ଷାରେ ପଡ଼ିବ ମଧ୍ୟ, ସେଗୁଡ଼ାକ ଆପଣ ଲେଖିପାରିବେ। ଓକେ, ତ ଏଇଭଳିଆ ଭାବରେ ଆମେ ଯଦି ରେଡ଼ି ହେବା, ଗଣିତରେ ଆମର ଯାହା ବି ସମସ୍ୟା ଅଛି ନିଶ୍ଚିତ ଭାବରେ ଆମର ପଳେଇବ। ତ ଆଶା କରୁଛି ଆପଣମାନେ ମୁଁ କହିବା କଥାକୁ ବୁଝିପାରିଥିବେ। ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।